ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Vlogs with Rinkar. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବି କରନ୍ତୁ। ଆପଣମାନେ ଭାବୁଥିବେ ମୁଁ ସକାଳୁ ପୁରା ଏତେ ରେଡ଼ି ହେଇକି କୁଆଡ଼େ ଯାଉଛି। ନାଇଁ, ଷ୍ଟୋର୍ ଯିବା ଟାଇମ୍ ହେଇନି। ଟାଇମ୍ ହେଇଛି 8:30। ପାର୍ଟି କେଉଁଠି ହେଉଛି, କ'ଣ ହେଉଛି, ସେଇଟା ରହିଛି ସସ୍ପେନ୍ସ। ସେଇଟା ମୁଁ ସେଇଠି ପହଞ୍ଚିକିନା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, 8:30 ହେଇଛି, ଟାଇମ୍ ଏଯାଏଁ ହେଇନି। ତ ଆମକୁ କୁହା ହେଇଥିଲା 7ଟାରେ ବାହାରିବାକୁ, କିନ୍ତୁ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ତ ମୁଁ କହିଲି ମୁଁ ଯାଇକି ରୋଡ଼ ଉପରେ ଠିଆ ହେବିନି, ମୁଁ ସେଇଥିପାଇଁ ଘରେ ୱେଟ୍ କରିଛି। ସେମାନେ ଆସିଲେ, ମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରିଲେ ମୋତେ କଲ୍ କରିବେ, ମୁଁ ଏଠୁ ଯିବି ଡାଇରେକ୍ଟ କଳିଙ୍ଗ ଷ୍ଟୁଡ଼ିଓ, ସେଇଠୁ ଯିବ। ମୁଁ କାହିଁକି ଯାଇକି ଅଯଥା ଥଣ୍ଡାରେ ଠିଆ ହେବି ରୋଡ଼ ଉପରେ? ତ ସେଇଥିପାଇଁ ମୁଁ ଘରେ ହିଁ ଅଛି, ରେଡ଼ି ହେଉଛି। ଗଲା ନେଲ୍ ପଲିସ୍, ନେଲ୍ ପଲିସ୍ ସାଙ୍ଗେ ସାଙ୍ଗେ ଲଗେଇଲେ ଏଇଆ ହିଁ ଅବସ୍ଥା। ଡ୍ରେସ୍ରେ ବି ଲାଗିବ, ଇଏ ବି ନଷ୍ଟ। ତ ଚାଲନ୍ତୁ, ଦେଖନ୍ତୁ ମୁଁ ଆଜି କେତେ ମସ୍ତି କରୁଛି, ମୋ ସାଙ୍ଗମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରେଇବି। ତ ମୋ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ମୋ ସାଙ୍ଗମାନେ ଆଜି କେତେ ମସ୍ତି କରୁଛନ୍ତି, କ'ଣ କରୁଛନ୍ତି, ଆଉ ଆମେ କେତେ ଏନ୍ଜୟ କରୁଛୁ। ମୁଁ ଆଜି ଘରେ ରହିବିନି ବୋଲି ଦେଖନ୍ତୁ ଦେବବାବୁ କେମିତି ଆଜି ଆଣିଛନ୍ତି ଚିକେନ୍ କଲିଜା କରାଟ। ସେ ଧୋଉଛନ୍ତି। ବହୁତ ଧୋଇବାକୁ ମନା କଲେ ବୋଲି ସେ କେମିତି ରାଗିକି ଅନଉଛନ୍ତି। ନିଜେ ଧୋଉଛନ୍ତି ବସିକି। ମୋତେ କହିଲେ, ତୁ ତ ତୋ ଅଫିସ୍ ପାର୍ଟିକି ଯାଉଛୁ ଯା, ମୁଁ ମୋର ଚିକେନ୍ କରିକିନା ଖାଇବି। ସୋ ଫ୍ରେଣ୍ଡସ୍, ଏବେ ମୋର ଗାଡ଼ି ଆସି ପହଞ୍ଚିଗଲାଣି। ମୋ ସାଙ୍ଗମାନେ ମୋତେ କଲ୍ କରିଥିଲେ, ତ ଏବେ ମୁଁ ଚାଲିଲି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ଗାଡ଼ିରେ ଆସିକି ପହଞ୍ଚି ସାରିଛି। ଆଉ ଅଲରେଡ଼ି ଏମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ଡ୍ୟାନ୍ସ କରି କରିକି ଆସିଲେଣି କଳିଙ୍ଗ ଷ୍ଟୁଡ଼ିଓ ଯାଙ୍କେ। ତ ତାଙ୍କର ଏନର୍ଜି ଲେବୁଲ୍ ବହୁତ ହି ହାଇ, ସେଇଠୁ ଡ୍ୟାନ୍ସ କରି କରି ଏପର୍ଯ୍ୟନ୍ତ ଆସିଲେଣି। ତ ମୁଁ ବି ଆଉ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି, ମୁଁ ବି ତାଙ୍କ ସାଙ୍ଗରେ ଲାଗିଗଲି ଡ୍ୟାନ୍ସ କରିବାକୁ। ନା କି ନାଗିନ୍ ଡ୍ୟାନ୍ସ, ଆମର ସବୁ ନାଗିନ୍ ଆ ଭିତରେ ଅଛନ୍ତି। ଦେଖନ୍ତୁ, ସବୁ ନାଗିନ୍ ଡ୍ୟାନ୍ସ କରି କରି ଗଳି ପଡ଼ି ଗଳିଗଲେଣି ସବୁ ତଳେ। ୱାଓ, କେତେ ବଢ଼ିଆ ଡ୍ୟାନ୍ସ ଆମେ କରୁଛୁ! ମୁଁ ଜାଣିନଥିଲି ମୁଁ ଏତେ ବଢ଼ିଆ ଡ୍ୟାନ୍ସ କରେ ବୋଲି। ତ ଆମେ ବସ୍ରେ ଗଲାବେଳେ କେହି ବି ବସୁନା। ଆମର ତ ଅଧା ଟାଇମ୍ ଡ୍ୟାନ୍ସ କରିବାରେ ହିଁ ପଳାଏ, ବାକି ଅଧା ଟାଇମ୍ ଆମେ ବହୁତ ଦିନ ପରେ ସାଙ୍ଗମାନେ ଦେଖା ହଉ, ତ ଗପୁ ଗପୁ ଗପୁ, ମାନେ ସାର୍ ବି କୁହନ୍ତି, କେତେ ଗପୁଛ ତୁମେ, ପିକନିକ୍ ଆସିଛ କି କ'ଣ ଆସିଛ ମୁଁ କିଛି ବି ଜାଣିପାରୁନି, ଖାଲି ଗପୁଛ। ଦେଖନ୍ତୁ ଆମର କି ଡ୍ୟାନ୍ସ, ସମସ୍ତେ ଡ୍ୟାନ୍ସ କରିବାରେ ପୁରା ବ୍ୟସ୍ତ। ସୋ ଇଏ ଆସିଗଲେ ମୋର ଡ୍ୟାନ୍ସ ପାର୍ଟନର୍। ଇଏ ହେଉଛନ୍ତି ମିତାଞ୍ଜଳି ଦିଦି, ଯିଏକି ମୋ ସାଙ୍ଗରେ ମାନେ ଡ୍ୟାନ୍ସ କରନ୍ତି। ଆମ ଦୁଇ ଜଣଙ୍କ ଯୋଡ଼ିଟା ବହୁତ ହିଁ ଫେମସ୍, କାହିଁକିନା ଆମେ ଯେତେବେଳେ ବି ପିକନିକ୍ ହୁଏ, ଆମେ ଦୁଇ ଜଣ ହିଁ ଡ୍ୟାନ୍ସ ଫାଷ୍ଟ ଷ୍ଟାର୍ଟ କରୁ। ସେଠି ଦେଖନ୍ତୁ, ମାନେ ଗାଡ଼ି ଟିକେ ସ୍ଲୋ ହେଇଯାଇଛି, କାହିଁକିନା ଏଠି ଗାଁ ଏରିଆଟା, ସେଇଥିପାଇଁ ଟିକେ ଗାଁରେ ଗାଈ ଫାଇ ସବୁ ବହୁତ ମାନେ ଚରିବାକୁ ରୋଡ଼ ସାଇଡ଼୍ରେ ଯାଉଛନ୍ତି। ତ ଏଇଟା ଆମର ଏଇ ମେଣ୍ଢାଶାଳ ଦେଇକିନା ଆମେ ଯାଉଥିଲୁ, ତ ସେଇ ଏରିଆରେ ଏଇଟା ମାନେ ଗାଈ ସବୁ ରୋଡ଼ ବ୍ଲକ୍ କରିଥିଲେ। ତ ମୁଁ କହିଲି ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି ଗାଈମାନଙ୍କୁ ବି। ତ ଏଗେନ୍ ଆମର ଷ୍ଟାର୍ଟ ହେଇଗଲା ଡ୍ୟାନ୍ସ। ତ ଆମେ ସେଠି ପହଞ୍ଚିଲା ପରେ କେତେ ଡ୍ୟାନ୍ସ କରିବୁ ଜାଣିନି, କିନ୍ତୁ ଆମର ବସ୍ ଭିତରେ ହିଁ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି। ଇଏ ଦିଦି ଆମର ପୁରା ମାନେ ଫୁଲ୍ ଏନର୍ଜିରେ ଅଛନ୍ତି। ଭାଇ ତାଙ୍କୁ ଘରୁ ଏନର୍ଜି ଡ୍ରିଙ୍କ ପିଆଇକି ଛାଡ଼ିଛନ୍ତି। ତ ଚାଲନ୍ତୁ, ଦେଖନ୍ତୁ ଆମେ ଆଗକୁ କେତେ ମସ୍ତି କରୁଛୁ, ଏଇଭଳିଆ ଡ୍ୟାନ୍ସ କରି କରି ଯିବୁ ଆଉ। ତ ଫାଇନାଲି ଏଇଠି ଦେଖନ୍ତୁ, ରାସ୍ତା ବହୁତ ହିଁ ଖରାପ ଥିଲା, କାହିଁକିନା ଏ ରାସ୍ତାଟା ନୂଆ ଏବେ ତିଆରି ହେଉଛି, ତ ସେଇଥିପାଇଁ ଟିକେ କଚ୍ଚା ରାସ୍ତା ଅଛି, ମାଟି ରାସ୍ତା, ପକ୍କା ରାସ୍ତା ହେଇନି। ତ ଏଇ ଏରିଆରେ ହାତୀ ବି ବାହାରୁଛନ୍ତି। ତ ଡ୍ରାଇଭର ଭାଇ କହୁଛନ୍ତି କି ଆସିଲା ବେଳକୁ ଆମେ ଟିକେ ଜଲ୍ଦି ଆସିବା ଭାରି। ତ ଦିଦି, ଫାଇନାଲି ଆସିକି ପହଞ୍ଚିଗଲେ ଆମେମାନେ।
ହଁ, ପିକନିକ ଆମେ ଆସିଛୁ।
ଚନ୍ଦକା ନେଚର ରିସର୍ଟ।
ହଁ, ତୁ କରିବୁ ଏଇଟା ଛାଡିବୁ ଫେସବୁକ ରେ, ଆଉ ଆମେ ଜାଣିଛୁ, ଆମେ ଲାଇକ୍ କରିବୁ। ଠିକ ଅଛି, ଓକେ ମ୍ୟାଡାମ।
ଆସ, ଯିବା ଭିତରକୁ।
ଆସ, ଚାଲ ଦେଖିବା କଣ କଣ ଅଛି ସବୁ ଭିତରେ।
ସାଙ୍ଗମାନେ ସବୁ ଡେଇଁ ଡେଇଁକି ବହୁତ ହାଲିଆ ହେଇକିନା ଆସିଲେ।
ତତେ ଦେବି ମାଡ଼ ଏଇନା। ଫୋନ କରି କରି ମତେ ବସେଇବ ଟିକେ ଦେଇନି।
କିଏ କିଏ ଆଉ ତନୁ ବହୁତ ମୋଟା ହେଇଯାଇଛି। ଆମେ ଆଜି ସୁଇମିଂ ପୁଲରେ ଆଣିନୁ ଡ୍ରେସ୍ ପିନ୍ଧିବା ଲାଗି, କଣ କରିବୁ ବୋଲି ଭାବୁଛୁ। କିନ୍ତୁ ଆଜି ତନୁ ଯଦି ସାଲୱାର ପିନ୍ଧିକି ଆସିଲେ ବହୁତ
ହଁ, ଆଉ ତ କିଛି ହେଲାନି, ଆଉ କଣ କରିବି? ଏଇଟା ହିଁ ଥିଲା, ଏଇଟା ମୁଁ ମାରିବି ନାହିଁ।
ନାଇଁ, ତୁ ମାରିବୁ, ହେଇଗଲା।
ସୁବିଧା ଅସୁବିଧା ସାର୍ ମତେ କହିଲେ କି ତୁ ଡାଏଟ୍ କରୁଛୁ, ତମେ ଡାଏଟ୍ କରୁଛ, ସେଇଥିପାଇଁ ଝଡ଼ିନୁ।
बिशु, बिशु का फोन कहाँ है? बिशु सर का फोन।
କୋ ଗଲ ମାନେ ସାକି ମାଲୋ, ଗଲା ଥର ନାଚି ନାଚିକି ସେ ଚୁଟି ତ କାଇଁ ରହିଲାନି ତା ମୁଣ୍ଡରେ, ସବୁ କହିଲା ମୁଁ ବାହାରକୁ ପଳେଇ ଆସିବି, ସମୁଦ୍ରରେ ତ ଖାଲି ଗଡ଼ିଗଲା।
ହଁ ନା ଦିଦି?
କେତେ ଭିଡ଼! କଣ ତାଙ୍କ ଇଏରେ ନାଁଟା କଣ? ध्यान से पीना, नशा चढ़ेगा। Welcome. ଲେମ୍ପାଣି ନା କଣ? ଆରେ, ଜିନିଷଟା କଣ ଯେ କିରେ ପିଉଛ କୁହ ଜିନିଷଟା କଣ? Cold drink.
ତ ଆମକୁ ମିଳିଗଲା ଏଇଟା କ'ଣ, welcome drink. ଜାଗାଟା ବହୁତ ସୁନ୍ଦର ହେଇଛି। କଇଁଚ କଇଁଚ। ଇଏ ଏଠି ବସିଛି ନା ତାକୁ ବସେଇଛନ୍ତି ଜବରଦସ୍ତି ନା?
ଏଇଟା
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ଆସି ପହଞ୍ଚିଗଲୁ ରିସୋର୍ଟ ଭିତରେ। କେତେ ସୁନ୍ଦର ସଜା ହେଇଛି। ଏଠି ମ୍ୟାରେଜ୍ ଫଙ୍କସନ୍ ବି ହେଉଛି, ଏନଗେଜମେଣ୍ଟ ବି ହେଉଛି। ତ ଏଇଠି ଦେଖନ୍ତୁ କେମିତି ରୁମ୍ ବନା ହେଇଛି ଗୋଟେ ଗୋଟେ ସାଇଡ଼୍ରେ, ଯେଉଁଟାକି ମାନେ ଟେମ୍ପରାରୀ ପାଇଁ ଏମିତି ବନେଇଛନ୍ତି। ତ ଏଇଟା କେତେ ସୁନ୍ଦର ସଜା ହେଇଛି, ଖାଲି ବାଉଁଶରେ ହେଇଛି, ବାଉଁଶ ମାନେ ଫାଳ କରା ହେଇକିନା ହେଇଛି। ବହୁତ ହି ସୁନ୍ଦର ଲାଗୁଛି ରୁମ୍। ଆଉ ଗୋଟେ ରୁମ୍ରେ ଆମେ କେତେ ଜଣ ପଶିଛୁ। ଆଉ ୟାର ସୁଇମିଂ ପୁଲ୍ଟା ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। କିନ୍ତୁ ଆମେ କିଛି ବି ଡ୍ରେସ୍ ଆଣିନୁ ଗାଧେଇବାକୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ହଲ୍ରେ ଆମର ଫଙ୍କସନ୍ ହେବ, ଯେଉଁଟାକି ପିଲାମାନେ ମିଶିକି ସଜଉଛନ୍ତି। ଦିଦି ଆମର ଡ୍ୟାନ୍ସ କରୁଛନ୍ତି, ତାଙ୍କର ଡ୍ୟାନ୍ସ ନିଶା ଏପର୍ଯ୍ୟନ୍ତ ଉତୁରିନି। ଏଠି ଆମର ସାଙ୍ଗ ଗୋଟେ କଦଳୀ ବି ଖାଇବାରେ ବ୍ୟସ୍ତ ଅଛି। ତ ସମସ୍ତେ ମିଶିକିନା ରୁମ୍ଟାକୁ ଡେକୋରେଟ୍ କରୁଛନ୍ତି। ହଁ, ଖାଇଲେଣି ସମସ୍ତେ ମତେ ଛାଡ଼ିକି।
ନାଇଁ, ସମସ୍ତେ ଖାଇବେ, ତୁ ଖାଇବୁ ଖା ଚିକେନ।
ନା, ମୁଁ ନନଭେଜ୍ ଖାଇବିନି, ଭେଜ୍ ଖାଇବି। ସୋ ଫ୍ରେଣ୍ଡସ୍, ମୁଁ ବି ଏବେ ଚାଲିଲି ଖାଇବାକୁ ଆଣିବାକୁ। ଦେଖନ୍ତୁ, ଏଠି ଲାଇନ୍ରେ ଯିବାକୁ ପଡ଼ୁଛି, ସମସ୍ତେ ଲାଇନ୍ରେ ଲାଇନ୍ରେ ଯାଇକିନା ଆଣୁଛନ୍ତି। ମୁଁ ୱେଟ୍ କରିଛି ମୋତେ କେତେବେଳେ ମିଳିବ। ତ ଫାଇନାଲି ମୋ ଲାଇନ୍ ପଡ଼ିଗଲା। ମୁଁ ଆଜି ଭେଜ୍ ଖାଇଲି, ସୁଇଟ୍ କର୍ନ, ପନିର ପକୋଡ଼ା, ବାସ୍ ସେତିକି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ସମସ୍ତେ ମିଶିକିନା ଖାଉଛୁ। କିଏ ଭେଜ୍ ଖାଉଛି, କିଏ ନନଭେଜ୍ ଖାଉଛି। ଆଉ ମୋର ଦୁଇଟା ସାଙ୍ଗକୁ ଏପଟେ ଚେୟାର ମିଳିଲାନି, ତ ସେମାନେ ବସିକିନା ପୁଲ୍ ଉପରେ ଖାଉଛନ୍ତି। କହିଲି ଖାଅ ଖାଅ। ସୋ ଦେଖନ୍ତୁ, ରୁମ୍ଟା କେତେ ସୁନ୍ଦର କିନା ସଜା ହେଇଗଲା ଲିଚୁ ଆଉ ବେଲୁନରେ। ତ ସମସ୍ତେ ମିଶିକିନା ରୁମ୍ଟାକୁ ଆମେ ବହୁତ ଭଲ ଭାବରେ ସଜେଇଦେଲୁ ରେଡ଼୍ ପିଙ୍କ ବେଲୁନରେ। ଆଉ ସାର୍ ଆମ ପାଇଁ ପ୍ଲାନ୍ କରିଛନ୍ତି କିଛି ଗେମ୍। ତ ଦେଖନ୍ତୁ, ଆମେ ଏଠି ଖେଳୁଛୁ ଫୁଟବଲ୍ ପାସିଂ ଗେମ୍। ଏମିତି ପୁରା ବଡ଼ ରାଉଣ୍ଡଟେ ହେଇଛି। ୟା ଭିତରୁ କଟି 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 ଲାଷ୍ଟକୁ 2 ଜଣ ରହିବେ। 2 ଜଣରୁ ଯିଏ ହେଲେ ଜଣେ ୱିନର୍ ହେବ। ଆମର ଏଠି ଖେଳ ସହିତ ଚାଲିଛି ଡ୍ୟାନ୍ସ। ତ କେହି ବି ଗୋଟେ ଜାଗାରେ ଠିଆ ହେଇ ଖେଳିପାରିବେନି, ଡ୍ୟାନ୍ସ ବି କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏଇ ଗେମ୍ର ଆମର ୱିନର୍ ମିଳିଗଲେ। ଦିଦି ଏବେ ଆମର ୱିନର୍। ଆଣ୍ଡ ଦେଖନ୍ତୁ, ଏଗେନ୍ ଆମର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ବିଶ୍ୱଜିତ ସାର୍ ଆମର ବହୁତ ହି ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଦେବବ୍ରତ ସାର୍ ଟିକେ ଡ୍ୟାନ୍ସ କରୁଛନ୍ତି, ପଳେଇ ଯାଉଛନ୍ତି। ଆଉ ସାର୍ ନିଜେ ଡ୍ୟାନ୍ସ କରୁଛନ୍ତି, ଆମ ସମସ୍ତଙ୍କୁ ଡ୍ୟାନ୍ସ କରାଉଛନ୍ତି। ଆମେ ବହୁତ ହିଁ ଏନ୍ଜୟ କଲୁ। ଡ୍ୟାନ୍ସ କରି କରିକି ଏବେ ଆମେ ଚାଲୁ ଟିକେ ବୁଲିବା ପାଇଁ। ବହୁତ ବଢ଼ିଆ ସୁନ୍ଦର ଜାଗା ଅଛି, ଟିକେ ବୁଲିକି ଆସିବା ଆଗେ।
ସାର୍ ହେରିକା ଗଲେଣି। ହଁ, ହେଠି କୋଇଲି ଥିବ ଏଇନା, ବାଦ ମାରିକି ବୋବେଇ ପାରିବ।
ऐसे तो पूरा नहीं आ रहा रे बाबा।
अरे।
यार राजू, पकौड़ा खाना रे बाबा। ऐसे।
হয়নি।
ऐसे।
ସେଠି ସବ କୋଇ।
বিশু।
गाना सुन रहे हो? क्या हो रहा है?
ওই সময় যে একজন একজন করে ছিল না।
ଷ୍ଟଲଟା ଦରକାର ତାକୁ କଭର କରିବାକୁ ପେଟ, ଯୋଉଟା କି ମୁଁ କରୁଛି।
ଖାଇଗଲା ମଶା, ମତେ ଟିକେ ଦେ।
ଆଉ ଦୋଳିରେ ସବୁ ବସିକିନା ଝୁଲୁଛନ୍ତି। ଦିଦି ଆଗି ଆଗି, ଦିଦି ହାତୀ ହଗି ଦବ।
ଅନା ଭଲ ସେ।
ମାଇଲା ମାଇଲା, ନାତ ମାଇଲା ନା।
ମାଇଲା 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 ମାଇଲା, ରହିଯା ରହିଯା ରହିଯା। ହେ ହାତୀ, ହଗନା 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 ହଗନା।
ଦୁଶ୍ମନ ମାଛ ଲକି ଏଠି ମାଛ ଧରୁଛନ୍ତି। ମୁଁ ଯିବି ଦୁଶ୍ମନ, ମୁଁ ଯିବି। ଏଇଥିରେ ଆମେ ବସିକିନା ଅବିକା ବୁଲିବୁ। ହଁ, ଏଥିରେ ଆମେ ବୁଲିବା।
ଆମେ ମାନେ ବସିକି ଅବିକା ଦୋଳି ଖେଳୁଛୁ। ଲକି ଦି ଆମର ଆଜି ଫୁଟବଲ ମାନେ କିକ୍ ଫୁଟବଲ ଯୋଉ ମରା ହଉଥିଲା, ଫୁଟବଲ କିକ୍ ମରା ହଉଥିଲା, ଲକି ଦି ୱିନର ହେଇଛନ୍ତି। ଇଏ କିଛି ନାହିଁ, ଇଏ କିଛି ନାହିଁ, ମୁଁ ବି କିଛି ନାହିଁ। ଆଉ ଇଏ ଆମର ହଉଛନ୍ତି ଆଜିର ୱିନର। ଭଗବାନ, ଇଏ ଦୋଳିଟା ମୁଁ ଦେଖିନି। ଦୋଳିଟା ଖାଲି ଆମ ଭାର ଟିକେ ସମ୍ଭାଳୁ, ତା ଛଡ଼ା ଆଉ କିଛି ନାହିଁ। ଇଏ ଗୋଟେ ଆସିଗଲା ଆମର।
କିଛି ନୁହଁ, ମୋଟି ଆଇଲା, କିଛି କାମକୁ ନୁହଁ, ଭିଡକୁ ନୁହଁ। ଭିଡକୁ ନୁହଁ, ଭିଡକୁ ତମେ ପଡିଲେ ସେ ପାଣି ଭିତରେ ପଡି ଯାଇକି ଏବେ।
ଏ ପେଲି ନା ପଡିଯିବୁ।
ପାଣି ଉଠେଇବାକୁ ଭାଇ ନାହାନ୍ତି।
ଭିଡ଼ିଓ ସେଣ୍ଡ କରି ମୁଁ ଏଡିଟିଂ କରିବି।
ଆମେ ଏବେ ଚାଲିଲୁ ଲଞ୍ଚ ପାଇଁ। ଇଏ ଖାଲି କିଛି ବନଉନି, ଖାଲି କହୁଛି ମତେ ଭିଡ଼ିଓ ସେଣ୍ଡ କର, ଭିଡ଼ିଓ ସେଣ୍ଡ କର, ଭିଡ଼ିଓ ସେଣ୍ଡ କର।
क्योंकि मेरा भी एक यूट्यूब चैनल है।
Yeah, sure.
Mister नायक नाम के बोल के।
मिस्टर नायक।
तो प्लीज यार, सब्सक्राइब कर देना चैनल को, प्लीज।
चैनल को
रिक्वेस्ट मेरे तरफ से।
ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର ବି କରନ୍ତୁ। ଚାଲନ୍ତୁ, ଆମେ ଯିବା ଲଞ୍ଚ ପାଇଁ। ଚାଲ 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 ଚାଲ।
डांस नहीं कर पाओगे।
ଚାଲ। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ ଲଞ୍ଚ ପାଇଁ। ଲଞ୍ଚରେ ଭେଜ୍, ନନଭେଜ୍, ଯିଏ ଯାହା ପସନ୍ଦରେ ଖାଇପାରିବେ, ସବୁ ଆଭେଲେବେଲ୍ ଏଇଠି। ଆମର ଖାଇବା ସହିତ ଚାଲିଛି ଗସିପ୍, କାହିଁକି ନା ଝିଅମାନେ ଯେଉଁଠି ଗସିପ୍ ସେଇଠି। ଗପସପ ନହେଲେ ତ ମାନେ ଭାତ ହଜମ ହେବନି। ତ ସେଇଟା ହଜମ କରିବାକୁ ଗପିବା ନିହାତି ଦରକାର। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଯେଉଁମାନେ ଗେମ୍ରେ ସବୁ ୱିନର୍ ହେଇଛନ୍ତି, ତାଙ୍କୁ ସବୁ ମିଳୁଛି ଗିଫ୍ଟ। ତା ସହିତ ଆମର ଯିଏ ଭଲ ମେକଅପ୍ ନେଇଥିବେ, ଯିଏ ଭଲ ଟାଇମ୍ ମେଣ୍ଟେନ୍ କରିଥିବେ, ଭଲ ଆଚିଭମେଣ୍ଟ କରିଥିବେ, ତ ତାଙ୍କୁ ମିଳିବ ଗୋଟେ ଗୋଟେ ସ୍ମାର୍ଟ ୱାଚ୍। ତ ଏଇଠି ଆମର ମ୍ୟାମ୍, ସାର୍ ସମସ୍ତେ ଅଛନ୍ତି। ତ ସମସ୍ତଙ୍କ ନାଁ ଡକା ହେଉଛି, ସମସ୍ତଙ୍କୁ ଏଠି ଗିଫ୍ଟ ମିଳୁଛି। ତ ବହୁତ ହିଁ ଖୁସି ଲାଗେ ସମସ୍ତଙ୍କ ଆଗରେ ନାଁ ଡକା ହେଲେ, ଗିଫ୍ଟ ମିଳିଲେ।
आप फिर आए, क्या होगा? इतना मजा आया सर, इतना मजा आया। Thank you so much कि आप आए। सच में।
सबसे मजा आया सर का डांस।
बेसिकली इसके लिए मैडम को thank you बोलूं, क्योंकि मैडम मेरे को लेकर आई है और मैडम को भी पता, मैडम मेरे को इसीलिए लाए हैं जैसे तुम लोग एंजॉय कर पाओ।
Thank you, thank you. So finally ଆମର ଫଙ୍କସନ୍ ହେଲା ଶେଷ। ଏଇଟା ଆମର ଥିଲା ଲାଷ୍ଟ ଡ୍ୟାନ୍ସ। ଆମେ କହିଲୁ ଯିବା ପୂର୍ବରୁ ଟିକେ ଧମାକେଦାର ଡ୍ୟାନ୍ସ କରିବା, ତ ସାଙ୍ଗମାନେ ପୁଣି କେବେ ଦେଖା ହେବେ, ତ ସେଇଥିପାଇଁ।
चलो चलो चलो।
ଫାଇନାଲି ଆମର ସରିଗଲା ପାର୍ଟି। ବହୁତ ହି ଏନ୍ଜୟ ହେଲା।
ଦୁଃଖ ଲାଗୁଛି, ସରିଗଲା ପାର୍ଟି।
ଦିଦି, କେମିତି ଏନ୍ଜୟ ହେଲା କହିଲା ଟିକେ?
ବହୁତ ଏନ୍ଜୟ ହେଲା।
ବହୁତ enjoy।
ଆଉ ଏବେ ଦୁଃଖ ଲାଗୁଛି ଗଲା ବେଳକୁ ସରିଗଲା।
ଆଗରେ ଲାଇଟ୍ ନାହିଁ। ତେବେ ଆମେ ଚାଲୁ ଘରକୁ।
চলো চলো, এই এই।